ରାଜ୍ୟରେ ଧାନ କିଣାବିକା ସମ୍ପର୍କରେ ଅଡିଟ୍ କରିବ କେନ୍ଦ୍ରୀୟ ଅଡିଟ୍ ସଂସ୍ଥା ସିଏଜି। ପ୍ରତିବର୍ଷ ଧାନ ସଂଗ୍ରହ ଆରମ୍ଭ ହେବା ମାତ୍ରେ ମଣ୍ଡିରେ ଅବ୍ୟବସ୍ଥା ନେଇ ଆରମ୍ଭ ହୋଇଯାଏ ଲମ୍ବା ଅଭିଯୋଗ। ରାଜ୍ୟର ଅନେକ ଜିଲ୍ଲାରେ ମଣ୍ଡି ନାହିଁ, ଏଣେ ଯେଉଁ ସ୍ଥାନରେ ଧାନ ସଂଗ୍ରହ ହେଉଛି ସେଠାରେ ମଧ୍ୟ ସାମାନ୍ୟତମ ସୁବିଧା ନାହିଁ। ଏଭଳି ସ୍ଥିତିରେ ସିଏଜି ଅଡିଟ୍ ହେଲେ ଅନେକ ସତ ସାମ୍ନାକୁ ଆସିବ। ଅଡିଟ୍ ନେଇ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇବା ସହିତ ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି।
ରାଜ୍ୟରେ ମଣ୍ଡିର ଭିତ୍ତିଭୂମି ଅଡିଟ୍ କରିବ ସିଏଜି। ମଣ୍ଡିର ସ୍ଥିତି ନେଇ ଅଡିଟ୍ ଟିମ୍ ପରଖିବ ଅସଲ ସ୍ଥିତି। 2021 ଆର୍ଥିକ ବର୍ଷ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାରେ କେଉଁ ସଂସ୍ଥା ଏବଂ କେଉଁ ମିଲର ସାମିଲ ହୋଇଛନ୍ତି, କେତେ ମଣ୍ଡି ଖୋଲିଛି, ଚାଷୀଙ୍କୁ ଠିକ୍ ସମୟରେ ଅବଗତ କରାଯାଇଛି କି, ଆର୍ଏମ୍ସିକୁ ମିଳୁଥିବା ଅର୍ଥରେ ମଣ୍ଡି ଭିତ୍ତିଭୂମି ନିର୍ମାଣ କରାଯାଇଛି କି, ମଣ୍ଡିରେ ଧାନ ଓଜନ ମେସିନ୍ ଅଛି କି, ଧାନର ଗୁଣବତ୍ତା ପରୀକ୍ଷା କରାଯାଉଛି କି, ମଣ୍ଡିକୁ ପଲିଥିନ୍ ବା ଟାର୍ପୁଲିନ୍ ଦିଆଯାଇଛି କି, ମଣ୍ଡିରେ ଚାଷୀଙ୍କ ଧାନ ସୁରକ୍ଷା ପାଇଁ ବ୍ୟବସ୍ଥା ଅଛି କି, ଚାଷୀଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ରହିଛି କି, ଏମିତି 24ଟି ଦିଗକୁ ନେଇ ସୂଚନା ସଂଗ୍ରହ କରିବ ଅଡିଟ୍ ଟିମ୍। ଏହି ତଥ୍ୟ ପ୍ରସ୍ତୁତ କରିବାକୁ ରାଜ୍ୟର ସବୁ ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖାଯାଇଛି।
ଆମ ଜିଲ୍ଲାରେ 82 ଗୋଟି ପ୍ୟାଡି ପରଚେଜ ସେଣ୍ଟର, 82 ଗୋଟି ପ୍ୟାଡି ପରଚେଜ ସେଣ୍ଟରରୁ କେବଳ 2 ଗୋଟି ଆମର ଆର୍ଏମ୍ସି ଝାରସୁଗୁଡ଼ା ମ୍ୟାନେଜ୍ କରୁଛନ୍ତି, ଆଉ 80 ଗୋଟି ଆମର ପ୍ୟାଡି ସଂଗ୍ରହଣ ଯେଉଁ କେନ୍ଦ୍ର ରହିଛି ତାକୁ ଏସ୍ଏଚ୍ଜି ମା ମାନେ ମ୍ୟାନେଜ୍ କରୁଛନ୍ତି। ଅତ୍ୟନ୍ତ ନିର୍ବିଘ୍ନରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ମଧ୍ୟ ହେଇଛି। ଅନଲାଇନ୍ ମଧ୍ୟ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତ ଏସବୁ କଥା ବ୍ୟବସ୍ଥିତ ହେଇଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଅଡିଟ୍ ହେଲେ ବି କିଛି ଅସୁବିଧା ନାହିଁ।
ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ରିପୋର୍ଟ ଅନୁସାରେ ରାଜ୍ୟର 15ଟି ଜିଲ୍ଲାରେ ମଣ୍ଡି ନାହିଁ। ରାଜ୍ୟରେ ଏବେ 294ଟି ମଣ୍ଡି ରହିଛି। କଳାହାଣ୍ଡିରେ 74, ବରଗଡ଼ରେ 63, ମାଲକାନଗିରିରେ 40ଟି ମଣ୍ଡି ରହିଛି। ଏହା ବ୍ୟତୀତ ରାଜ୍ୟରେ ଆର୍ଏମ୍ସି ପରିଚାଳିତ 3365ଟି କ୍ରୟ କେନ୍ଦ୍ରରେ ଧାନ ସଂଗ୍ରହ ହେଉଛି। ଏଥିରୁ 2026ଟି କ୍ରୟ କେନ୍ଦ୍ରର ନିଜର ଗୋଦାମ ନାହିଁ। 2582 କ୍ରୟ କେନ୍ଦ୍ରରେ ପିଣ୍ଡି ନାହିଁ। ଏବେ ଏସ୍ଏଚ୍ଜି ସଦସ୍ୟା ଧାନ ସଂଗ୍ରହ କରୁଛନ୍ତି, କିନ୍ତୁ ରାଜ୍ୟର 859 କ୍ରୟ କେନ୍ଦ୍ରରେ ଶୌଚାଳୟ ନାହିଁ। 229ଟି କେନ୍ଦ୍ରରେ ବସିବାକୁ ଜାଗା ନାହିଁ। 126ଟି ସ୍ଥାନରେ ପାନୀୟ ଜଳ ସୁବିଧା ନାହିଁ। 187ଟି କେନ୍ଦ୍ରରେ ଇଣ୍ଟରନେଟ୍ ସୁବିଧା ନାହିଁ ଏବଂ 961ଟି କେନ୍ଦ୍ରର ନିଜସ୍ୱ ଜମି ମଧ୍ୟ ନାହିଁ।
ଓଡ଼ିଶାରେ ଧାନ କିଣା ବିକାର ପ୍ରକ୍ରିୟାରେ ଯେଉଁ କୃଷକମାନଙ୍କ ପାଇଁ ଗୋଟେ ଏବେ ସୁଦ୍ଧା ଗୋଟେ ଅନୁକୂଳ ସ୍ଥିତି ହୋଇପାରେ ନାହିଁ, ଚାଷୀମାନଙ୍କ ପାଇଁ ଅନୁକୂଳ ଗୋଟେ ମଣ୍ଡି ବ୍ୟବସ୍ଥା ହୋଇପାରେ ନାହିଁ। ଆଉ ଧାନ କିଣା ବିକା ପ୍ରକ୍ରିୟା ଏବେ ବି ଯଦିଓ ବିକେନ୍ଦ୍ରିତ ଧାନ କିଣା ଧାନ ସଂଗ୍ରହର ନୀତି 2003ରୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ହୋଇପାରିନାହିଁ। ସେ ପ୍ରସଙ୍ଗକୁ ବର୍ତ୍ତମାନ ଉତ୍ଥାପିତ ହୋଇଛି।
ମଣ୍ଡିର ଭିତ୍ତିଭୂମି ସଜାଡ଼ିବାକୁ ଅର୍ଥର ଅଭାବ ନାହିଁ। 2010ରୁ 2019 ଭିତରେ କେବଳ ବରଗଡ଼ ଏବଂ ଅତାବିରା ଆର୍ଏମ୍ସିରୁ ମାର୍କେଟ ଫି ନାଁରେ 164 କୋଟିରୁ ଅଧିକ ଅର୍ଥ ଆଦାୟ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଯୋଗାଣ ବିଭାଗ ଗତ 10 ବର୍ଷ ଭିତରେ ଆର୍ଏମ୍ସିକୁ 30 କୋଟିରୁ ଅଧିକ ଅର୍ଥ ଦେଇଛି। ଏତେ ସବୁ ପରେ ବି ମଣ୍ଡିର ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେଉନାହିଁ। ଏବେ ଅଡିଟ୍ ହେଲେ ମଣ୍ଡି କର୍ମଚାରୀ ଏବଂ ଯୋଗାଣ ଅଧିକାରୀଙ୍କ ସତ ଧରାପଡ଼ିବ ବୋଲି ଆଶା କରିଛନ୍ତି ଚାଷୀ।
ବୁରାର ପଇସା ନାଇଁ ମିଲେ। ଆମେ ଏଇ ପ୍ଲାଷ୍ଟିକ୍ର ଯେଉଁ ସେ କଟନର ବସ୍ତା ରିଟର୍ନ କରମୁ କହେସନ୍, ନି କରି।
କିନ୍ତୁ କେବେ ନି କରି।
ଯେଉଁଟା ଆପଣଙ୍କର ଧାନ କିଣାରେ ଯେଉଁ ବ୍ୟବସ୍ଥା ହେବା କଥା, ବସ୍ତାଠୁ ନେଇକି ଓଜନଠୁ ନେଇକି ଅନଲୋଡ଼ିଂ ନେଇକି ଯାହା ବି ଅଛି, ଚାଷୀ କିଛି ପାଉନି।
ରାଜ୍ୟରେ ମଣ୍ଡିର ସ୍ଥିତି ନେଇ ଅଡିଟ୍ ହେବ। ମଣ୍ଡି ଭିତ୍ତିଭୂମିର ଅସଲ ସ୍ଥିତି ସାମ୍ନାକୁ ଆସିବ। ଏହାଦ୍ୱାରା ମଣ୍ଡିର ସମସ୍ୟା ସୁଧୁରିବ ବୋଲି ଆଶା କରାଯାଉଛି। ବରଗଡ଼ରୁ ବ୍ୟୋମକେଶ କର ଏବଂ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।